ମହଙ୍ଗା ପଡ଼ିଲା ମିଥ୍ୟା ପରିଚୟ ପ୍ରଦାନ କରି ଅବକାରୀ ବିଭାଗର ଅଫିସର ସାଜିବା। ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ ଗତକାଲି ରାତି ପ୍ରାୟ 12ଟା ସମୟରେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳର ଜଣେ ମଦ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଥିଲେ। ବ୍ୟବସାୟୀ ଜଣକ ନଦେବାରୁ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗିରଫ କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ହେଲେ ଏସବୁ କାମ କରିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ସେମାନଙ୍କର ପରିଚୟପତ୍ର ମାଗିଥିଲେ। ସୂଚନା ମୁତାବକ, ଶ୍ରୀକାନ୍ତ ମଲ୍ଲିକ ନାମକ ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଭାଗ୍ୟଧର ମଲ୍ଲିକ ନାମକ ଅନ୍ୟ ଯୁବକକୁ ଅଟକାଇ ଗ୍ରାମବାସୀ ଓ ସମ୍ପୃକ୍ତ ବ୍ୟବସାୟୀ ନିର୍ଦ୍ଧୁମ ଛେଚିଛନ୍ତି। ତେବେ ଘଟଣାକୁ ନେଇ ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଭାଇ, ମୋର ଭୁଲ ହେଇଯାଇଛି। ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ, ପରିଚୟ ଦେବେନି କି ଭୁଲ କରିନି ଭାଇ। ନକଲି ଅବକାରୀ ପରିଚୟ ଦେଇଦେଇଛି ଭାଇ, ଭୁଲ ହେଇଯାଇଛି।
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଟ ଦିଅ। ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆଉ ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ।
ବିଳମ୍ବିତ ରାତିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇ ଓ ବ୍ୟବସାୟୀଙ୍କୁ ଧମକାଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ନିସ୍ତୁକ ଛେଚିବା ପରେ ସମ୍ପୃକ୍ତ ଯୁବକଙ୍କୁ ଚାନ୍ଦୋଳ ଫାଣ୍ଡି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ଅନ୍ୟପଟେ ଅଟକ ଓ ଫେରାର ଥିବା ଦୁଇ ଯୁବକ ଅବକାରୀ ବିଭାଗର ଗାଡ଼ି ଡ୍ରାଇଭର ବୋଲି ସୂଚନା ମଧ୍ୟ ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube.